ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପାର୍ଟିସନ୍ ଭ୍ୟାଲୁ। ତ ପାର୍ଟିସନ୍ ଭ୍ୟାଲୁର ମାନେ କ'ଣ? Partition value means the value which divides the series into different parts. It may be median, quartile, decile or percentile. ତ ପାର୍ଟିସନ୍ ଭ୍ୟାଲୁର ମାନେ କ'ଣ? ତ ପାର୍ଟିସନ୍ ଭ୍ୟାଲୁ ହେଉଛି ଏପରି ଏକ ଭ୍ୟାଲୁ ଯେଉଁଟାକି ଗୋଟେ ସିରିଜ୍କୁ ଡିଫରେଣ୍ଟ ପାର୍ଟସରେ ଡିଭାଇଡ଼ କରିଥାଏ। ଆଉ ପାର୍ଟିସନ୍ ଭ୍ୟାଲୁ ମେଡ଼ିଆନ୍ ହେଇପାରେ, କ୍ୱାର୍ଟାଇଲ୍ ହେଇପାରେ, ଡିସାଇଲ୍ ହେଇପାରେ ଆଉ ପରସେଣ୍ଟାଇଲ୍ ହେଇପାରେ। ତାହେଲେ ଏ ଯେଉଁ ଚାରୋଟି ଅଛି, ତ ଏଇ ଚାରୋଟି ଭିତରୁ ଆମେ ମେଡ଼ିଆନ୍ ପଢ଼ିସାରିଛନ୍ତି। ତ ଆଜି ଆମେ ପଢ଼ିବା କ୍ୱାର୍ଟାଇଲ୍, ଡିସାଇଲ୍ ଆଉ ପରସେଣ୍ଟାଇଲ୍। ତ ଫାର୍ଷ୍ଟ ପଢ଼ିବା କ୍ୱାର୍ଟାଇଲ୍। ତ କ୍ୱାର୍ଟାଇଲ୍ର ମାନେ କ'ଣ? The values which divides the series into four equal parts are known as quartiles. There are three quartiles in a series. ତ କ୍ୱାର୍ଟାଇଲ୍ସର ମାନେ କ'ଣ? ତ କ୍ୱାର୍ଟାଇଲ୍ସ ହେଉଛି ଏପରି ଏକ ଭ୍ୟାଲୁ ଯେଉଁଟାକି ଗୋଟେ ସିରିଜ୍କୁ ଚାରୋଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଥାଏ ଆଉ ଗୋଟେ ସିରିଜ୍ରେ ତିନୋଟି କ୍ୱାର୍ଟାଇଲ୍ ଥାଏ। ମନେକର ଏଇଟା ଗୋଟେ ସିରିଜ୍, ତ ଏଇ ସିରିଜ୍କୁ କ୍ୱାର୍ଟାଇଲ୍ କ'ଣ କରିବ? ଚାରୋଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବ। ତାହେଲେ କ୍ୱାର୍ଟାଇଲ୍ କ'ଣ କରିବ? ଗୋଟେ ସିରିଜ୍କୁ ଚାରୋଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବ। ତାହେଲେ କ୍ୱାର୍ଟାଇଲ୍ ଯଦି ଗୋଟେ ସିରିଜ୍କୁ ଚାରୋଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବ, ତାହେଲେ ଗୋଟେ ସିରିଜ୍ରେ କେତୋଟି କ୍ୱାର୍ଟାଇଲ୍ ଥିବ? ତିନୋଟି କ୍ୱାର୍ଟାଇଲ୍ ଥିବ। କାହିଁକିନା ଗୋଟେ ସିରିଜ୍ରେ ଯଦି ତିନୋଟି କ୍ୱାର୍ଟାଇଲ୍ ଥିବନି, ତାହେଲେ ଗୋଟେ ସିରିଜ୍କୁ କ୍ୱାର୍ଟାଇଲ୍ ଚାରୋଟି ଇକ୍ୱାଲ୍ ପାର୍ଟରେ କିପରି ଡିଭାଇଡ଼ କରିବ? ତାହେଲେ କ୍ୱାର୍ଟାଇଲ୍ କ'ଣ କରେ? ଗୋଟେ ସିରିଜ୍କୁ ଚାରୋଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରେ ଆଉ ଗୋଟେ ସିରିଜ୍ରେ ତିନୋଟି କ୍ୱାର୍ଟାଇଲ୍ସ ଥାଏ। ତାହେଲେ ଏ ଯେଉଁ ତିନୋଟି କ୍ୱାର୍ଟାଇଲ୍ ଥାଏ, ତ ଫାର୍ଷ୍ଟ କ୍ୱାର୍ଟାଇଲ୍କୁ Q1 ଲେଖାଯାଏ, ଆଉ ସେକେଣ୍ଡ କ୍ୱାର୍ଟାଇଲ୍କୁ Q2 ଲେଖାଯାଏ, ଆଉ ଥାର୍ଡ଼ କ୍ୱାର୍ଟାଇଲ୍କୁ Q3 ଲେଖାଯାଏ। ତ Q1କୁ କୁହାଯାଏ ଲୋୟର କ୍ୱାର୍ଟାଇଲ୍, ଆଉ Q2କୁ କୁହାଯାଏ ମିଡ଼ିଲ୍ କ୍ୱାର୍ଟାଇଲ୍, ଆଉ Q3କୁ କୁହାଯାଏ ଅପର କ୍ୱାର୍ଟାଇଲ୍। ତାହେଲେ ଏଠି ଯେଉଁ Q2 ଅଛି, ତ Q2କୁ ମେଡ଼ିଆନ୍ ବୋଲି ବି କୁହାଯାଏ। ତ Q2 equal to median, କାହିଁକିନା ଏଇ ଯେଉଁ Q2 ଅଛି, ତ Q2ଟା କ'ଣ କରୁଛି? ତ ଏଇ ଯେଉଁ Q2ଟା ଅଛି, ତ Q2ଟା କ'ଣ କରୁଛି? ତ ଏଇ ଟୋଟାଲ୍ ସିରିଜ୍କୁ ଦୁଇଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରୁଛି। କାହିଁକିନା ଏପଟେ କେତୋଟି ପାର୍ଟ ଅଛି? ଦୁଇଟି ପାର୍ଟ। ଏପଟେ କେତୋଟି ପାର୍ଟ ଅଛି? ଦୁଇଟି ପାର୍ଟ। ତାହେଲେ ଏଇ ଯେଉଁ Q2ଟା, ତ ଏଇ ଟୋଟାଲ୍ ସିରିଜ୍କୁ ଦୁଇଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରୁଛି। ଆଉ ମେଡ଼ିଆନ୍ ବି କ'ଣ କରେ? ଗୋଟେ ସିରିଜ୍କୁ ଦୁଇଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରେ। ତ ସେଥିପାଇଁ କ୍ୱାର୍ଟାଇଲ୍ 2କୁ ମେଡ଼ିଆନ୍ ବୋଲି ବି କୁହାଯାଏ। ନେକ୍ସଟ ହେଉଛି ଡିସାଇଲ୍। ତ ଡିସାଇଲ୍ର ମାନେ କ'ଣ? The values which divide the series into 10 equal parts are known as deciles. There are 9 deciles in a series. ତ ଡିସାଇଲ୍ର ମାନେ କ'ଣ? ତ ଡିସାଇଲ୍ ହେଉଛି ଏପରି ଏକ ଭ୍ୟାଲୁ ଯେଉଁଟାକି ଗୋଟେ ସିରିଜ୍କୁ 10ଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଥାଏ ଆଉ ଗୋଟେ ସିରିଜ୍ରେ 9ଟି ଡିସାଇଲ୍ସ ଥାଏ। ମନେକର ଏଇଟା ଗୋଟେ ସିରିଜ୍, ତ ଏଇ ସିରିଜ୍କୁ ଡିସାଇଲ୍ କ'ଣ କରିବ? 10ଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବ। ତାହେଲେ ଡିସାଇଲ୍ ଯଦି ଗୋଟେ ସିରିଜ୍କୁ 10ଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବ, ତାହେଲେ ଗୋଟେ ସିରିଜ୍ରେ କେତୋଟି ଡିସାଇଲ୍ ଥିବ? 9ଟି ଡିସାଇଲ୍ ଥିବ। କାହିଁକିନା ଗୋଟେ ସିରିଜ୍ରେ ଯଦି 9ଟି ଡିସାଇଲ୍ସ ଥିବନି, ତାହେଲେ ଗୋଟେ ସିରିଜ୍କୁ ଡିସାଇଲ୍ 10ଟି ଇକ୍ୱାଲ୍ ପାର୍ଟରେ କିପରି ଡିଭାଇଡ଼ କରିବ? ତାହେଲେ ଡିସାଇଲ୍ କ'ଣ କରେ? ଗୋଟେ ସିରିଜ୍କୁ 10ଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରେ, ତା ସହିତ ଗୋଟେ ସିରିଜ୍ରେ 9ଟି ଡିସାଇଲ୍ସ ଥାଏ। ନେକ୍ସଟ ହେଉଛି ପରସେଣ୍ଟାଇଲ୍। ତ ପରସେଣ୍ଟାଇଲ୍ର ମାନେ କ'ଣ? The values which divides the series into 100 equal parts are known as percentile. There are 99 percentile in a series. ତ ପରସେଣ୍ଟାଇଲ୍ର ମାନେ କ'ଣ? ତ ପରସେଣ୍ଟାଇଲ୍ ହେଉଛି ଏପରି ଏକ ଭ୍ୟାଲୁ ଯେଉଁଟାକି ଗୋଟେ ସିରିଜ୍କୁ 100ଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଥାଏ ଆଉ ଗୋଟେ ସିରିଜ୍ରେ 99ଟି ପରସେଣ୍ଟାଇଲ୍ ଥାଏ। ମନେକର ଏଇଟା ଗୋଟେ ସିରିଜ୍, ତ ଏଇ ସିରିଜ୍କୁ ପରସେଣ୍ଟାଇଲ୍ କ'ଣ କରିବ? 100ଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବ ଆଉ ଗୋଟେ ସିରିଜ୍ରେ 99ଟି ପରସେଣ୍ଟାଇଲ୍ ଥାଏ। ତ ଯଦି ଗୋଟେ ସିରିଜ୍କୁ ପରସେଣ୍ଟାଇଲ୍ 100ଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବ, ତାହେଲେ ଗୋଟେ ସିରିଜ୍ରେ କେତୋଟି ପରସେଣ୍ଟାଇଲ୍ ଥିବ? 99ଟି। କାହିଁକିନା ଗୋଟେ ସିରିଜ୍ରେ ଯଦି 99ଟି ପରସେଣ୍ଟାଇଲ୍ ନଥିବ, ତାହେଲେ ଗୋଟେ ସିରିଜ୍କୁ ପରସେଣ୍ଟାଇଲ୍ 100ଟି ଇକ୍ୱାଲ୍ ପାର୍ଟରେ କିପରି ଡିଭାଇଡ଼ କରିବ? ତାହେଲେ ପରସେଣ୍ଟାଇଲ୍ କ'ଣ କରେ? ଗୋଟେ ସିରିଜ୍କୁ 100ଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରେ, ତା ସହିତ ଗୋଟେ ସିରିଜ୍ରେ 99ଟି ପରସେଣ୍ଟାଇଲ୍ ଥାଏ। ନେକ୍ସଟ ହେଉଛି calculation of quartile, decile ଆଉ ପରସେଣ୍ଟାଇଲ୍। ତ ଏବେ ଆମେ ଦେଖିବା ଇଣ୍ଡିଭିଜୁଆଲ ସିରିଜ୍, ଡିସ୍କ୍ରିଟ୍ ସିରିଜ୍ ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ କ୍ୱାର୍ଟାଇଲ୍, ଡିସାଇଲ୍ ଆଉ ପରସେଣ୍ଟାଇଲ୍କୁ କିପରି କାଲକୁଲେଟ୍ କରାଯାଏ। ତ ଫାର୍ଷ୍ଟ ଆମେ ଦେଖିବା ଇଣ୍ଡିଭିଜୁଆଲ ସିରିଜ୍ ଆଉ ଡିସ୍କ୍ରିଟ୍ ସିରିଜ୍ରେ କ୍ୱାର୍ଟାଇଲ୍, ଡିସାଇଲ୍ ଆଉ ପରସେଣ୍ଟାଇଲ୍କୁ କିପରି କାଲକୁଲେଟ୍ କରାଯାଏ। ତାହେଲେ ଇଣ୍ଡିଭିଜୁଆଲ ସିରିଜ୍ ଆଉ ଡିସ୍କ୍ରିଟ୍ ସିରିଜ୍ରେ କ୍ୱାର୍ଟାଇଲ୍, ଡିସାଇଲ୍ ଆଉ ପରସେଣ୍ଟାଇଲ୍କୁ କାଲକୁଲେଟ୍ କରିବାକୁ ହେଲେ କିଛି ଫର୍ମୁଲା ଅଛି। ତ ଫାର୍ଷ୍ଟ ଆମେ କ୍ୱାର୍ଟାଇଲ୍ର ଫର୍ମୁଲା ଦେଖିବା। ତାହେଲେ ଗୋଟେ ସିରିଜ୍ରେ କେତୋଟି କ୍ୱାର୍ଟାଇଲ୍ ଥାଏ? ତିନୋଟି କ୍ୱାର୍ଟାଇଲ୍ ଥାଏ। ତାହେଲେ ଆମେ ଅତି କମ୍ରେ ତିନୋଟି କ୍ୱାର୍ଟାଇଲ୍କୁ କାଲକୁଲେଟ୍ କରିପାରିବା, ତିନିରୁ ଅଧିକା କାଲକୁଲେଟ୍ କରିପାରିବା ନାହିଁ। ତ ଫାର୍ଷ୍ଟ ହେଉଛି Q1। ତାହେଲେ Q1ର ଫର୍ମୁଲାଟା ହେବ size of n plus one divided by fourth item. ତାହେଲେ ଏଠି ଚାରିଟା କାହିଁକି ଡିଭାଇଡ଼ ହେଉଛି? ତ ଗୋଟେ ସିରିଜ୍କୁ କ୍ୱାର୍ଟାଇଲ୍ଟା କେତୋଟି ପାର୍ଟରେ ଡିଭାଇଡ଼ କରିଥାଏ? ଚାରୋଟି ପାର୍ଟରେ ଡିଭାଇଡ଼ କରିଥାଏ। ତ ସେଥିପାଇଁ ଏଠି ଚାରିଟା ଡିଭାଇଡ଼ ହେଉଛି। ତାହେଲେ Q1 ଗଲା। ନେକ୍ସଟ ହେଉଛି Q2। ତ Q2ର ଫର୍ମୁଲାଟା କ'ଣ ହେବ? ଟୁ ଇଣ୍ଟୁ ଏତିକି ହେଇଯିବ। ତାହେଲେ କ'ଣ ହେବ? Size of two into n plus one divided by fourth item. Next ହେଉଛି Q3। ତାହେଲେ Q3ର ଫର୍ମୁଲାଟା କ'ଣ ହେବ? ଥ୍ରୀ ଇଣ୍ଟୁ ଏତିକି ହେଇଯିବ। ତାହେଲେ କ'ଣ ହେବ? Size of three into n plus one divided by fourth item. ତାହେଲେ ଏତିକି ହେଲା।
ହେଲା ପରେ ତ ଏଇଠି ଯେଉଁ Q2 ଅଛି, ତ Q2କୁ କାଲକୁଲେଟ୍ କରାଯାଏନି, କେବଳ Q1 ଆଉ Q3କୁ କାଲକୁଲେଟ୍ କରାଯାଏ। କାହିଁକିନା ଏ ଯେଉଁ Q2 ଅଛି, ତ Q2ର ଫର୍ମୁଲାଟା କ'ଣ? Size of 2 into n plus 1 divided by fourth item. ତାହେଲେ ଏଠି ଯଦି 2 ଦ୍ୱାରା କାଟିବା, ତାହେଲେ କ'ଣ ହେବ? 2 ଦୁନେ 4 ହେବ। କ'ଣ ହେବ? 2 ଦୁନେ 4। ତାହେଲେ କ'ଣ ହେବ? N plus 1 divided by twoth item. ତାହେଲେ ଏଇ ଯେଉଁ ହେଲା n plus 1 divide by twoth item, ତ ଏଇଟା କାହାର ଫର୍ମୁଲା? ମେଡ଼ିଆନର ଫର୍ମୁଲା। ତ ସେଥିପାଇଁ କ'ଣ କରାଯାଏ? Q2କୁ କାଲକୁଲେଟ୍ କରାଯାଏନି, କେବଳ Q1 ଆଉ Q3କୁ କାଲକୁଲେଟ୍ କରାଯାଏ। ନେକ୍ସଟ ହେଉଛି ଡିସାଇଲ୍। ତ ଏବେ ଆମେ ଡିସାଇଲ୍ର ଫର୍ମୁଲା ଦେଖିବା। ତାହେଲେ ଗୋଟେ ସିରିଜ୍ରେ କେତୋଟି ଡିସାଇଲ୍ ଥାଏ? ନଅଟି ଡିସାଇଲ୍ ଥାଏ। ତାହେଲେ ଆମେ ଅତି କମ୍ରେ ନଅଟି ଡିସାଇଲ୍କୁ କାଲକୁଲେଟ୍ କରିପାରିବା, ନଅରୁ ଅଧିକା କାଲକୁଲେଟ୍ କରିପାରିବା ନାହିଁ। ତ ଫାର୍ଷ୍ଟ ହେଉଛି D1। ତାହେଲେ D1ର ଫର୍ମୁଲାଟା ହେବ size of n plus 1 divide by 10th item. ତାହେଲେ ଏଠି 10ଟା କାହିଁକି ଡିଭାଇଡ଼ ହେଉଛି? ତ ଗୋଟେ ସିରିଜ୍କୁ ଡିସାଇଲ୍ କେତୋଟି ପାର୍ଟରେ ଡିଭାଇଡ଼ କରିଥାଏ? 10ଟି ପାର୍ଟରେ ଡିଭାଇଡ଼ କରିଥାଏ। ତ ସେଥିପାଇଁ ଏଠି 10ଟା ଡିଭାଇଡ଼ ହେଲା। ତାହେଲେ D1 ଗଲା। ନେକ୍ସଟ ହେଉଛି D9। ତାହେଲେ D9ର ଫର୍ମୁଲାଟା କ'ଣ ହେବ? 9 ଇଣ୍ଟୁ ଏତିକି ହେଇଯିବ। ତାହେଲେ କ'ଣ ହେବ? Size of 9 into n plus 1 divide by 10th item. ତାହେଲେ ଡିସାଇଲ୍ ଗଲା। ନେକ୍ସଟ ହେଉଛି ପରସେଣ୍ଟାଇଲ୍। ତ ଏବେ ଆମେ ପରସେଣ୍ଟାଇଲ୍ର ଫର୍ମୁଲା ଦେଖିବା। ତାହେଲେ ଗୋଟେ ସିରିଜ୍ରେ କେତୋଟି ପରସେଣ୍ଟାଇଲ୍ ଥାଏ? 99ଟି ପରସେଣ୍ଟାଇଲ୍ ଥାଏ। ତାହେଲେ ଆମେ ଅତି କମ୍ରେ 99ଟି ପରସେଣ୍ଟାଇଲ୍କୁ କାଲକୁଲେଟ୍ କରିପାରିବା, 99ରୁ ଅଧିକା କରିପାରିବା ନାହିଁ। ତ ଫାର୍ଷ୍ଟ ହେଉଛି P1। ତ P1ର ଫର୍ମୁଲାଟା ହେବ size of n plus 1 divide by 100 item. ତାହେଲେ ଏଠି 100ଟା କାହିଁକି ଡିଭାଇଡ଼ ହେଉଛି? ତ ଗୋଟେ ସିରିଜ୍କୁ ପରସେଣ୍ଟାଇଲ୍ କେତୋଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଥାଏ? 100ଟି ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଥାଏ। ତ ସେଥିପାଇଁ ଏଠି 100ଟା ଡିଭାଇଡ଼ ହେଲା। ତାହେଲେ P1 ଗଲା। ନେକ୍ସଟ ହେଉଛି P99। ତାହେଲେ P99ର ଫର୍ମୁଲାଟା କ'ଣ ହେବ? 99 ଇଣ୍ଟୁ ଏତିକି ହେଇଯିବ। ତାହେଲେ କ'ଣ ହେବ? Size of 99 into n plus 1 divide by 100 item. ତାହେଲେ ଏଇସବୁ ଫର୍ମୁଲା ୟୁଜ୍ କରିକି ଆମେ କ'ଣ କ୍ୱାର୍ଟାଇଲ୍, ଡିସାଇଲ୍ ଆଉ ପରସେଣ୍ଟାଇଲ୍ ଇଣ୍ଡିଭିଜୁଆଲ୍ ସିରିଜ୍ ଆଉ ଡିସ୍କ୍ରିଟ୍ ସିରିଜ୍ରେ କାଲକୁଲେଟ୍ କରିପାରିବା। ତ ଏବେ ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ତ ଫାର୍ଷ୍ଟ I କ'ଣ କହୁଛି? Find Q1, Q3, D5, P25 from the following data. ତାହେଲେ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ଏଇ ଚାରୋଟି ଫାଇଣ୍ଡ ଆଉଟ୍ କରିବା। ତାହେଲେ ଏଠି ଯେଉଁ ଡାଟାଟା ଦେଇଛି, ତ ୟାକୁ ଆମେ ଆଇଦର ଆସେଣ୍ଡିଂ ଅର୍ ଡିସେଣ୍ଡିଂ ଅର୍ଡ଼ରରେ ସଜେଇବା, ତାପରେ ଯାଇକି ଆମେ ଚାରୋଟି ଫାଇଣ୍ଡ ଆଉଟ୍ କରିବା, ନହେଲେ ଆନ୍ସର୍ଟା ଭୁଲ ବାହାରିବ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଡାଟାଟା ଦେଇଛି, ତ ୟାକୁ ଆମେ ଆସେଣ୍ଡିଂ ଅର୍ଡ଼ରରେ ସଜେଇଦେବା। ତାହେଲେ ଆସେଣ୍ଡିଂ ଅର୍ଡ଼ରରେ ସଜେଇଲେ ହେବ 15, 21, 26, 30, 40, 45, 50, 54, 60, 65, 70। ତାହେଲେ ଯେଉଁ ଡାଟାଟା ଦେଇଥିଲା, ତ ୟାକୁ ଆମେ ଆସେଣ୍ଡିଂ ଅର୍ଡ଼ରରେ ସଜେଇଦେଲେ। ତ ଏବେ ଆମେ ବାହାର କରିବା ଏଇ ଚାରୋଟି। ତ ଫାର୍ଷ୍ଟ ଆମେ ବାହାର କରିବା Q1। ତାହେଲେ Q1ର ଫର୍ମୁଲାଟା କ'ଣ? Size of n plus 1 divide by fourth item. ତାହେଲେ ଏଠି ଏନ୍ର ମାନେ କ'ଣ? Number of items. ତାହେଲେ ଏଠି ଯେଉଁ ସିରିଜଟା ଅଛି, ତ ଏଠି କେତୋଟି ନମ୍ବର ଆଇଟମ୍ ଅଛି? ତ 1, 2, 3, 4, 5, 6, 7, 8, 9, 10, 11। ତାହେଲେ 11ଟି ନମ୍ବର ଆଇଟମ୍ ଅଛି। ତାହେଲେ କ'ଣ ହେବ? Size of 11 plus 1 divide by fourth item. ତାହେଲେ 11 plus 1 divide by fourth item କେତେ ହେବ? ଥାର୍ଡ଼ ଆଇଟମ୍ ହେବ। ତାହେଲେ କ'ଣ ହେଲା? Size of third item. ତାହେଲେ ଏଠି ଯେଉଁ ସିରିଜଟା ଅଛି, ତ ଏ ସିରିଜରେ ଥାର୍ଡ଼ ଆଇଟମ୍ କିଏ? 26। ତାହେଲେ Q1 କେତେ ବାହାରିବ? 26 ବାହାରିବ। ନେକ୍ସଟ ହେଉଛି Q3। ତ Q3ର ଫର୍ମୁଲାଟା କ'ଣ? Size of 3 into n plus 1 divide by fourth item. ତାହେଲେ ଏନ୍ କେତେ ବାହାରିଲା? 11 ବାହାରିଲା। ତାହେଲେ କ'ଣ ହେବ? Size of 3 into 11 plus 1 divide by fourth item. ତାହେଲେ 11 ପ୍ଲସ୍ 1 ଯେ କେତେ? 12। ତାହେଲେ 12 ଇଣ୍ଟୁ 3 ଯେ କେତେ? 36। ତାହେଲେ କ'ଣ ହେବ? Size of 36 divide by fourth item. ତାହେଲେ 36 divide by fourth item ଯେ କେତେ? Ninth item. ତାହେଲେ କ'ଣ ହେଲା? Size of ninth item. ତାହେଲେ ଏଇ ଯେଉଁ ସିରିଜଟା ଅଛି, ତ ଏଇ ସିରିଜରେ ନାଇନ୍ଥ ଆଇଟମ୍ କିଏ? ତ ଇଏ 1, 2, 3, 4, 5, 6, 7, 8, 9। ତାହେଲେ ଯେଉଁ ସିରିଜଟା ଅଛି, ତ ଏ ସିରିଜରେ 60 ହେଉଛି ନାଇନ୍ଥ ଆଇଟମ୍। ତାହେଲେ Q3 କେତେ ବାହାରିବ? 60 ବାହାରିବ। ନେକ୍ସଟ ହେଉଛି ପି ନୁହେଁ, D5। ତାହେଲେ D5ର ଫର୍ମୁଲା ହେବ 5 into n plus 1 divide by 10th item. କାହିଁକିନା D1ର ଫର୍ମୁଲା କେତେ? N plus 1 divide by 10th item. ତ ଏଠି ପଚାରିଛି କ'ଣ? D5। ତାହେଲେ କ'ଣ ହେବ? 5ଟା ୟା ସହିତ ମଲ୍ଟିପ୍ଲାଏ ହେଇଯିବ। ତ ସେଥିପାଇଁ କ'ଣ ହେଲା? Size of 5 into n plus 1 divide by 10th item. ତାହେଲେ ଏନ୍ କେତେ ବାହାରିଥିଲା? 11। ତାହେଲେ କ'ଣ ହେବ? Size of 5 into 11 plus 1 divide by 10th item. ତାହେଲେ 11 ପ୍ଲସ୍ 1 ଯେ କେତେ? 12। ତାହେଲେ 12 ଇଣ୍ଟୁ 5 ଯେ କେତେ? 60। ତାହେଲେ କ'ଣ ହେବ? Size of 60 divide by 10th item. ତାହେଲେ 60 divide by 10th item ଯେ କେତେ ହେବ? ସିକ୍ସଥ ଆଇଟମ୍ ହେବ। ତାହେଲେ କ'ଣ ହେଲା? Size of sixth item. ତାହେଲେ ଏ ଯେଉଁ ସିରିଜଟା ଅଛି, ତ ଏଠି ଯେଉଁ ସିରିଜଟା ଅଛି, ତ ଏଇ ସିରିଜରେ ସିକ୍ସଥ ଆଇଟମ୍ କିଏ? ତ ଇଏ 1, 2, 3, 4, 5, 6, ତାହେଲେ 45ଟା ତ ଏ ସିରିଜରେ ସିକ୍ସଥ ଆଇଟମ୍। ତାହେଲେ D5 କେତେ ବାହାରିବ? ତ D5 ବାହାରିବ 45। ନେକ୍ସଟ ହେଉଛି P25। ତ P25ର ଫର୍ମୁଲାଟା ହେବ 25 into n plus 1 divided by 100 item, କାହିଁକିନା P1ର ଫର୍ମୁଲା କେତେ? N plus 1 divide by 100 item। ତ ଏଠି ପଚାରିଛି କ'ଣ? P25। ତାହେଲେ କ'ଣ ହେବ? 25ଟା ମଲ୍ଟିପ୍ଲାଏ ହେଇଯିବ ୟା ସହିତ। ତ ସେଥିପାଇଁ କ'ଣ ହେଲା? 25 into n plus 1 divide by 100 item। ତାହେଲେ ଏନ୍ କେତେ ବାହାରିଥିଲା? 11। ତାହେଲେ କ'ଣ ହେବ? Size of 25 into 11 plus 1 divide by 100 item। ତାହେଲେ 11 ପ୍ଲସ୍ 1 ଯେ କେତେ? 12। ତାହେଲେ 12 ଇଣ୍ଟୁ 25 ଯେ କେତେ ହେବ? 300। ତାହେଲେ କ'ଣ ହେବ? Size of 300 divide by 100 item। ତାହେଲେ 300 divide by 100 କେତେ ହେବ? ଥାର୍ଡ଼। ତାହେଲେ କ'ଣ ହେଲା? Size of third item. ତାହେଲେ ଏଠି ଯେଉଁ ସିରିଜଟା ଅଛି, ତ ଏଇ ଯେଉଁ ସିରିଜଟା ଅଛି, ତ ଏଇ ସିରିଜରେ ଥାର୍ଡ଼ ଆଇଟମ୍ କିଏ? 26। ତାହେଲେ P25 କେତେ ବାହାରିବ? 26 ବାହାରିବ। ତାହେଲେ P25 26 ବାହାରିବ। ନେକ୍ସଟ ହେଉଛି 2i। ତ 2i କ'ଣ ଦେଇଛି? Find Q1, Q3, D6, P85 from the following data। ତାହେଲେ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ଏଇ ଚାରୋଟି କାଲକୁଲେଟ୍ କରିବା। ତାହେଲେ କ'ଣ ଦେଇଛି? ଏକ୍ସ ଦେଇଛି ଯିଏକି 10, 11, 12, 13, 14, 15, 16, 17, 18। ଆଉ ଫ୍ରିକ୍ୱେନ୍ସି ବା ଏଫ୍ ଦେଇଛି ଯିଏକି 3, 4, 5, 12, 10, 7, 5, 2, 1। ତାହେଲେ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ଏଇ ଚାରୋଟି ଫାଇଣ୍ଡ ଆଉଟ୍ କରିବା। ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ଏଗୁଡ଼ା, ଏକୁ ଆମେ ଲେଖିଦେବା। ତ ଲେଖି ସାରିଲା ପରେ, ତ ଏକୁ ଲେଖିଦେବା। ଲେଖି ସାରିଲା ପରେ ତ ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି, ତ ଏଇଟା କେଉଁ ସିରିଜ୍ରେ ଦେଇଛି? ଡିସ୍କ୍ରିଟ୍ ସିରିଜ୍ରେ ଦେଇଛି। କାହିଁକିନା ଏଠି କ'ଣ ଦେଇଛି? ଆଇଟମ୍ ସହିତ ଫ୍ରିକ୍ୱେନ୍ସି ଦେଇଛି। ତାହେଲେ ଏଇଟା କେଉଁ ସିରିଜ୍? Discrete series. ତ ଏଇଠି ଆମେ କ'ଣ କରିବା? କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବା। ତାହେଲେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବାକୁ ହେଲେ କ'ଣ କରିବା? ଏଇ ଯେଉଁ ଫ୍ରିକ୍ୱେନ୍ସି ଅଛି, ତ ଫ୍ରିକ୍ୱେନ୍ସିର ଫାର୍ଷ୍ଟ ଆଇଟମ୍ ଯାହା ଥିବ, ତାକୁ ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଲେଖିବା। ତାହେଲେ ଫ୍ରିକ୍ୱେନ୍ସିର ଫାର୍ଷ୍ଟ ଆଇଟମ୍ କ'ଣ ଅଛି? 3 ଅଛି। ତ 3କୁ ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଲେଖିବା। ଲେଖି ସାରିଲା ପରେ କ'ଣ କରିବା? ତ ଲେଖି ସାରିଲା ପରେ କ'ଣ କରିବା? 3 ପ୍ଲସ୍ 4 ଯେ କେତେ? 7। ତାପରେ 7 ପ୍ଲସ୍ 5 ଯେ କେତେ? 12। ତାପରେ 12 ପ୍ଲସ୍ 12 ଯେ କେତେ? 24। ତାପରେ 24 ପ୍ଲସ୍ 10 ଯେ କେତେ? 34। ତାପରେ 34 ପ୍ଲସ୍ 7 ଯେ କେତେ? 41। ତାପରେ 41 ପ୍ଲସ୍ 5 ଯେ କେତେ? 46। ତାପରେ 46 ପ୍ଲସ୍ 2 ଯେ କେତେ? 48। ତାପରେ 48 ପ୍ଲସ୍ 1 ଯେ କେତେ? 49। ତାହେଲେ ଏଇଭଳି ଭାବେ ଆମେ CF ବାହାର କରିବା। ତାହେଲେ CF ବାହାର କରିଦେଲେ, ବାହାର କରିସାରିଲା ପରେ ତ ଏଇଠି ଆମକୁ ଦରକାର କ'ଣ? ସିଗ୍ମା ଏଫ୍ ବା ଏନ୍। ତାହେଲେ ସିଗ୍ମା ଏଫ୍ର ମାନେ କ'ଣ? ସମେସନ୍ ଅଫ୍ ଏଫ୍ ବା ସମ୍ ଅଫ୍ ଏଫ୍। ତାହେଲେ ଏଠି ଯେଉଁ ଏଫ୍ ଅଛି, ତ ଏଫ୍କୁ ଯଦି ଆମେ ସମ୍ କରିଦେବା ବା ଆଡ଼୍ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ? ସିଗ୍ମା ଏଫ୍ ହେଇଯିବ। ତାହେଲେ ସିଗ୍ମା ଏଫ୍ ବା ଏନ୍ କେତେ ବାହାରିବ? 49 ବାହାରିବ। ତ ଏବେ ଆମେ ବାହାର କରିବା Q1। ତାହେଲେ Q1ର ଫର୍ମୁଲାଟା କ'ଣ? Size of n plus 1 divided by fourth item। ତାହେଲେ ଏନ୍ କେତେ ବାହାରିଲା? 49 ବାହାରିଲା। ତାହେଲେ କ'ଣ ହେବ? Size of 49 plus 1 divided by fourth item। ତାହେଲେ 49 plus 1 divided by fourth item କେତେ ହେବ? 12.5 fifth item ହେବ। ତାହେଲେ କ'ଣ ହେଲା? Size of 12 point fifth item। ତାହେଲେ ଏ ଯେଉଁ 12 ପଏଣ୍ଟ ଫିଫ୍ଥ ଆଇଟମ୍ ବାହାରିଲା, ତ ଏବେ ଆମେ କ'ଣ କରିବା? ଏଇ ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଅଛି, ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଏପରି ଏକ ଆଇଟମ୍ ଫାଇଣ୍ଡ ଆଉଟ୍ କରିବା ଯେଉଁଟାକି 12.5ରୁ ଟିକେ ଅଧିକା ହେଉଥିବ ଆଉ 12.5ର ପାଖାପାଖି ଥିବ। ତାହେଲେ ସେ ଆଇଟମ୍ଟା ହେଉଛି 24। ତାହେଲେ ଏଇ ଯେଉଁ କ୍ୟୁମୁଲେଟିଭ୍ ନୁହେଁ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା CF 24 ଯେଉଁ ବାହାରିଲା, ତ CF 24 corresponding ଭ୍ୟାଲୁଟା କେତେ? 13। ତାହେଲେ Q1 କେତେ ବାହାରିବ? 13 ବାହାରିବ। ନେକ୍ସଟ ହେଉଛି Q3। ତ Q3ର ଫର୍ମୁଲାଟା କ'ଣ? Size of 3 into n plus 1 divided by fourth item। ତାହେଲେ ଏନ୍ କେତେ ବାହାରିଥିଲା? 49। ତାହେଲେ କ'ଣ ହେବ? Size of 3 into n 49 plus 1 divided by fourth item। ତାହେଲେ 49 ପ୍ଲସ୍ 1 ଯେ କେତେ? 50। ତାହେଲେ 50 ଇଣ୍ଟୁ 3 ଯେ କେତେ? 150। ତାହେଲେ କ'ଣ ହେବ? Size of 150 divided by fourth item। ତାହେଲେ 150 divided by fourth ଯେ କେତେ ହେବ? 37.5th। ତାହେଲେ କ'ଣ ହେଲା? Size of 37.5th item। ତାହେଲେ ଯେଉଁ 37.5th item ଯେଉଁ ବାହାରିଲା, ତ ଏଇଠି ଆମେ କ'ଣ କରିବା? ଏ ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଅଛି, ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଏପରି ଏକ ଆଇଟମ୍ ଫାଇଣ୍ଡ ଆଉଟ୍ କରିବା ଯେଉଁଟାକି 37.5ରୁ ଟିକେ ଅଧିକା ହେଉଥିବ, 37.5ର ପାଖାପାଖି ଥିବ। ତାହେଲେ ସେ ଆଇଟମ୍ଟା ହେଉଛି 41। ତାହେଲେ ଏଇ ଯେଉଁ CF 41 ବାହାରିଲା, ତାହେଲେ CF 41ର କରେସ୍ପଣ୍ଡିଂ ଭ୍ୟାଲୁଟା କେତେ? 15। ତାହେଲେ Q3 କେତେ ବାହାରିବ? 15 ବାହାରିବ। ନେକ୍ସଟ ହେଉଛି D6। ତ D6ର ଫର୍ମୁଲାଟା ହେବ size of 6 into n plus 1 divided by fourth item ନୁହେଁ, 10th item. କାହିଁକିନା D1ର ଫର୍ମୁଲାଟା କ'ଣ? N plus 1 divided by 10th item। ତ ଏଠି ପଚାରିଛି କ'ଣ? D6। ତ ଏଠି କ'ଣ କରିବା? 6ଟା ୟା ସହିତ ଖାଲି ମଲ୍ଟିପ୍ଲାଏ କରିଦେବା। ତ ସେଥିପାଇଁ କ'ଣ ହେଲା? Size of 6 into n plus 1 divided by 10th item। ତାହେଲେ ଏଠି ଏନ୍ କେତେ ବାହାରିଥିଲା? 49। ତାହେଲେ କ'ଣ ହେବ? Size of 6 into 49 plus 1 divided by 10th item।
ତାହେଲେ 49 ପ୍ଲସ୍ 1 ଯେ କେତେ? 50। ତାହେଲେ 50 ଇଣ୍ଟୁ 6 ଯେ କେତେ? 300। ତାହେଲେ କ'ଣ ହେବ? Size of 300 divided by 10th item. ତାହେଲେ 300 divided by 10th ଯେ କେତେ ହେବ? 30। ତାହେଲେ କ'ଣ ହେଲା? Size of 30 item. ତାହେଲେ ଯେଉଁ 30 ଆଇଟମ୍ ବାହାରିଲା, ତ ଏଇଠି ଆମେ କ'ଣ କରିବା? ଏଇ ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଅଛି, ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଏପରି ଏକ ଆଇଟମ୍ ଫାଇଣ୍ଡ ଆଉଟ୍ କରିବା ଯେଉଁଟାକି 30ରୁ ଟିକେ ଅଧିକା ହେଉଥିବ ଆଉ 30ର ପାଖାପାଖି ଥିବ। ତାହେଲେ ସେ ଆଇଟମ୍ଟା ହେଉଛି 34। ତାହେଲେ ଏ ଯେଉଁ CF 34 ବାହାରିଲା, ତାହେଲେ CF 34ର କରେସ୍ପଣ୍ଡିଂ ଭ୍ୟାଲୁଟା କେତେ? 14। ତାହେଲେ D6 କେତେ ବାହାରିବ? ତ D6 ବାହାରିବ 14। ନେକ୍ସଟ ହେଉଛି P85। ତାହେଲେ P85ର ଫର୍ମୁଲାଟା କ'ଣ ହେବ? Size of 85 into n plus 1 divided by 100 item। କାହିଁକିନା P1ର ଫର୍ମୁଲାଟା କ'ଣ? N plus 1 divided by 100 item। ତ ଏଠି ପଚାରିଛି କ'ଣ? P85। ତ ଏଠି କ'ଣ ହେବ? ଖାଲି 85ଟା ୟା ସହିତ ମଲ୍ଟିପ୍ଲାଏ ହେଇଯିବ। ତ ସେଥିପାଇଁ କ'ଣ ହେଲା? ସାଇଜ୍ ଅଫ୍ 85 ପ୍ଲସ୍ ନୁହେଁ, 85 into n plus 1 divided by 100 item। ତାହେଲେ ଏନ୍ କେତେ ବାହାରିଥିଲା? 49 ବାହାରିଥିଲା। ତାହେଲେ କ'ଣ ହେବ? Size of 85 into 49 plus 1 divided by 100 item। ତାହେଲେ 49 ପ୍ଲସ୍ 1 ଯେ କେତେ? 50। ତାହେଲେ 50 ଇଣ୍ଟୁ 85 ଯେ କେତେ ହେବ? 4250। ତାହେଲେ କ'ଣ ହେଲା? Size of 4250 divided by 100 item। ତାହେଲେ ଏଇଟା କେତେ ହେଇଯିବ? 42.5th item। ତାହେଲେ କ'ଣ ହେଲା? Size of 42.5th item ବାହାରିଲା। ତାହେଲେ ଯେଉଁ 42.5th item ବାହାରିଲା, ତ ଏଇଠି ଆମେ କ'ଣ କରିବା? ଏଇ ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଅଛି ବା CF ଅଛି, ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଏପରି ଏକ ଆଇଟମ୍ ଫାଇଣ୍ଡ ଆଉଟ୍ କରିବା ଯେଉଁଟାକି 42.5ରୁ ଟିକେ ଅଧିକା ହେଉଥିବ ଆଉ 42.5ର ପାଖାପାଖି ଥିବ। ତାହେଲେ ସେ ଆଇଟମ୍ଟା ହେଉଛି 46। ତାହେଲେ ଯେଉଁ CF 46 ବାହାରିଲା, ତାହେଲେ CF 46ର କରେସ୍ପଣ୍ଡିଂ ଭ୍ୟାଲୁଟା କେତେ? 16। ତାହେଲେ P85 କେତେ ବାହାରିବ? 16 ବାହାରିବ। ତାହେଲେ P85 16 ବାହାରିଲା। ନେକ୍ସଟ ହେଉଛି କଣ୍ଟିନ୍ୟୁଅସ୍ ସିରିଜ୍। ତ ଏବେ ଆମେ ଦେଖିବା କଣ୍ଟିନ୍ୟୁଅସ୍ ସିରିଜ୍ରେ କ୍ୱାର୍ଟାଇଲ୍, ଡିସାଇଲ୍ ଆଉ ପରସେଣ୍ଟାଇଲ୍କୁ କିପରି କାଲକୁଲେଟ୍ କରାଯାଏ। ତ କଣ୍ଟିନ୍ୟୁଅସ୍ ସିରିଜ୍ରେ କ୍ୱାର୍ଟାଇଲ୍, ଡିସାଇଲ୍ ଆଉ ପରସେଣ୍ଟାଇଲ୍କୁ କାଲକୁଲେଟ୍ କରିବା ପାଇଁ ଦୁଇ ଦୁଇଟା ଫର୍ମୁଲା ଅଛି। ତ ଫାଷ୍ଟ ଆମେ କ୍ୱାର୍ଟାଇଲ୍ର ଫର୍ମୁଲା ଦେଖିବା। ତାହେଲେ ଗୋଟେ ସିରିଜ୍ରେ କେତୋଟି କ୍ୱାର୍ଟାଇଲ୍ ଥାଏ? ତିନୋଟି କ୍ୱାର୍ଟାଇଲ୍ ଥାଏ। ତ ଫାଷ୍ଟ ହେଉଛି Q1। ତ Q1ର ଫାଷ୍ଟ ଫର୍ମୁଲାଟା ହେବ size of n by fourth item, ଆଉ ସେକେଣ୍ଡ ଫର୍ମୁଲାଟା ହେବ L1 plus n by 4 minus CF divided by F into I। Next ହେଉଛି Q2। ତାହେଲେ Q2ର ଫର୍ମୁଲାଟା କ'ଣ ହେବ? ଟୁଟା ଖାଲି ଯା ମଲ୍ଟିପ୍ଲାଏ ହେଇଯିବ। ତାହେଲେ କ'ଣ ହେବ? Q2ର ଫାଷ୍ଟ ଫର୍ମୁଲାଟା ହେବ size of 2n divided by fourth item, ଆଉ ସେକେଣ୍ଡ ଫର୍ମୁଲାଟା ହେବ L1 plus 2n by 4 minus CF divided by F into I। Next ହେଉଛି Q3। ତ Q3ର ଫର୍ମୁଲାଟା କ'ଣ ହେବ? ଖାଲି ଯା ଥ୍ରୀଟା ମଲ୍ଟିପ୍ଲାଏ ହେଇଯିବ। ତାହେଲେ Q3ର ଫାଷ୍ଟ ଫର୍ମୁଲାଟା ହେବ size of 3n by fourth item, ଆଉ ସେକେଣ୍ଡ ଫର୍ମୁଲାଟା ହେବ L1 plus 3n by 4 minus CF divided by F into I। Next ହେଉଛି ଡିସାଇଲ୍। ତ ଏବେ ଆମେ ଦେଖିବା ଡିସାଇଲ୍ର ଫର୍ମୁଲା। ତାହେଲେ ଗୋଟେ ସିରିଜ୍ରେ କେତୋଟି ଡିସାଇଲ୍ ଥାଏ? ନଅଟି ଡିସାଇଲ୍ ଥାଏ। ତ ଫାଷ୍ଟ ହେଉଛି D1। ତ D1ର ଫାଷ୍ଟ ଫର୍ମୁଲାଟା ହେବ size of n by 10th item, ଆଉ ସେକେଣ୍ଡ ଫର୍ମୁଲାଟା ହେବ L1 plus n by 10 minus CF divided by F into I। Next ହେଉଛି D9। ତ D9ର ଫର୍ମୁଲାଟା କ'ଣ ହେବ? ଖାଲି ଯା D9ଟା ମଲ୍ଟିପ୍ଲାଏ ହେଇଯିବ। ତାହେଲେ D9ର ଫାଷ୍ଟ ଫର୍ମୁଲାଟା ହେବ size of 9n divided by 10th item, ଆଉ ସେକେଣ୍ଡ ଫର୍ମୁଲାଟା ହେବ L1 plus 9n by 10 minus CF divided by F into I। Next ହେଉଛି ପରସେଣ୍ଟାଇଲ୍। ତ ଏବେ ଆମେ ଦେଖିବା ପରସେଣ୍ଟାଇଲ୍ର ଫର୍ମୁଲା। ତାହେଲେ ଗୋଟେ ସିରିଜ୍ରେ କେତୋଟି ପରସେଣ୍ଟାଇଲ୍ ଥାଏ? 99ଟି ପରସେଣ୍ଟାଇଲ୍ ଥାଏ। ତ ଫାଷ୍ଟ ହେଉଛି P1। ତ P1ର ଫାଷ୍ଟ ଫର୍ମୁଲାଟା ହେବ size of n by 100 item, ଆଉ ସେକେଣ୍ଡ ଫର୍ମୁଲାଟା ହେବ L1 plus n by 100 minus CF divided by F into I। Next ହେଉଛି P99। ତାହେଲେ P99ର ଫର୍ମୁଲାଟା କ'ଣ ହେବ? ନା ଖାଲି ଯା 99ଟା ମଲ୍ଟିପ୍ଲାଏ ହେଇଯିବ। ତାହେଲେ P99ର ଫାଷ୍ଟ ଫର୍ମୁଲାଟା ହେବ size of 99n divided by 100 item, ଆଉ ସେକେଣ୍ଡ ଫର୍ମୁଲାଟା ହେବ L1 plus 99n divided by 100 minus CF divided by F into I। ତାହେଲେ ଏଇସବୁ ଫର୍ମୁଲା ୟୁଜ୍ କରିକି ଆମେ କଣ୍ଟିନ୍ୟୁଅସ୍ ସିରିଜ୍ରେ କ୍ୱାର୍ଟାଇଲ୍, ଡିସାଇଲ୍ ଆଉ ପରସେଣ୍ଟାଇଲ୍କୁ କାଲକୁଲେଟ୍ କରିପାରିବା। ତ ଏବେ ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ତାହେଲେ ଏକ୍ଜାମ୍ପଲ୍ଟା କ'ଣ କହୁଛି? Find Q1 and Q3 from the following data। ତାହେଲେ ଏଇ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ Q1 ଆଉ Q3 find out କରିବା। ତାହେଲେ କ'ଣ ଦେଇଛି? ତ CI ଦେଇଛି, ଯିଏକି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, ଆଉ ଫ୍ରିକ୍ୱେନ୍ସି ବା ଏଫ୍ ଦେଇଛି, ଯିଏକି 22, 38, 46, 35 ଆଉ 19। ତାହେଲେ ଏଇ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ଏଇ ଦୁଇଟି ଫାଇଣ୍ଡ ଆଉଟ୍ କରିବା। ତାହେଲେ ଆମେ ଫାଷ୍ଟ କ'ଣ କରିବା? ଏଇ ଯେଉଁ ଡାଟାଟା ଦେଇଛି, ତ ଏକୁ ଆମେ ଲେଖିଦେବା।
ତ ଲେଖି ସାରିଲା ପରେ ତ ଏଇଟା କେଉଁ ସିରିଜ୍ରେ ଦେଇଛି? କଣ୍ଟିନ୍ୟୁଅସ୍ ସିରିଜ୍, କାହିଁକିନା ଏଠି CI ସହିତ ଫ୍ରିକ୍ୱେନ୍ସି ଦେଇଛି। ତାହେଲେ ଏଇଟା କେଉଁ ସିରିଜ୍? Continuous series. ତ ଏଇଠି ଆମେ କ'ଣ କରିବା? କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବା। ତାହେଲେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବାକୁ ହେଲେ କ'ଣ କରିବା? ଏଇ ଯେଉଁ ଫ୍ରିକ୍ୱେନ୍ସି ଅଛି, ତ ଫ୍ରିକ୍ୱେନ୍ସିର ଫାଷ୍ଟ ଆଇଟମ୍ ଯାହା ଥିବ ତାକୁ ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଲେଖିବା। ତାହେଲେ ଫ୍ରିକ୍ୱେନ୍ସିର ଫାଷ୍ଟ ଆଇଟମ୍ଟା କ'ଣ ଅଛି? 22। ତାହେଲେ ଆମେ 22କୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଲେଖିବା। ଲେଖି ସାରିଲା ପରେ କ'ଣ କରିବା? 22 ପ୍ଲସ୍ 38 ଯେ କେତେ? 60। ତାପରେ 60 ପ୍ଲସ୍ 46 ଯେ କେତେ? 106। ତାପରେ 106 ପ୍ଲସ୍ 35 ଯେ କେତେ? 141। ତାପରେ 141 ପ୍ଲସ୍ 19 ଯେ କେତେ? 160। ତାହେଲେ ଏଇଭଳି ଭାବେ ଆମେ CF ବାହାର କରିବା। ତାହେଲେ CF ବାହାର କରିଦେଲେ, ତ ଏଇଠି ଆମକୁ ଦରକାର କ'ଣ ହେଉଛି? ଏନ୍ ବା ସିଗ୍ମା ଏଫ୍। ତାହେଲେ ସିଗ୍ମା ଏଫ୍ର ମାନେ କ'ଣ? ସମେସନ୍ ଅଫ୍ ଏଫ୍ ବା ସମ୍ ଅଫ୍ ଏଫ୍। ତାହେଲେ ଏଠି ଯେଉଁ ଏଫ୍ ଅଛି, ତ ଏଫ୍କୁ ଯଦି ଆମେ ସମ୍ କରିଦେବା ବା ଆଡ଼୍ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ? ସିଗ୍ମା ଏଫ୍ ହେଇଯିବ। ତାହେଲେ ସିଗ୍ମା ଏଫ୍ ବା ଏନ୍ କେତେ ବାହାରିବ? 160 ବାହାରିବ। ତ ଏବେ ଆମେ ବାହାର କରିବା Q1। ତାହେଲେ Q1ର ଫର୍ମୁଲାଟା କ'ଣ ଥିଲା? Size of n by fourth item. ତାହେଲେ ଏନ୍ କେତେ ବାହାରିଲା? 160। ତାହେଲେ କ'ଣ ହେବ? Size of 160 divided by fourth item. ତାହେଲେ 160 divided by fourth item କେତେ ହେବ? 40 ଆଇଟମ୍ ହେବ। ତାହେଲେ କ'ଣ ହେଲା? ସାଇଜ୍ ଅଫ୍ 40 ଆଇଟମ୍ ବାହାରିଲା। ତାହେଲେ ଏ ଯେଉଁ 40 ଆଇଟମ୍ଟା ବାହାରିଲା, ତ ଏଇଠି ଆମେ କ'ଣ କରିବା? ଏଇ ଯେଉଁ CF ଅଛି, ତ CFରେ ଏପରି ଏକ ଆଇଟମ୍ ଫାଇଣ୍ଡ ଆଉଟ୍ କରିବା ଯେଉଁଟାକି 40ରୁ ଟିକେ ଅଧିକା ହେଉଥିବ ଆଉ 40ର ପାଖାପାଖି ଥିବ। ତାହେଲେ ସେ ଆଇଟମ୍ଟା ହେଉଛି 60। ତାହେଲେ ଏଇ ଯେଉଁ CF 60 ବାହାରିଲା, ତାହେଲେ CF 60ର କରେସ୍ପଣ୍ଡିଂ କ୍ଲାସ୍ଟା କେତେ? 10ରୁ 20। ତାହେଲେ କ'ଣ ହେଲା? Corresponding to CF 60, the class is 10ରୁ 20। ତାହେଲେ କ୍ଲାସ୍ଟା କେତେ ବାହାରିଲା? 10ରୁ 20 ବାହାରିଲା। କିନ୍ତୁ ଡିସ୍କ୍ରିଟ୍ ସିରିଜ୍ରେ କ'ଣ ହେଉଥିଲା? ଏଇ ଯେଉଁ CF ଥିଲା, ତ CFର କରେସ୍ପଣ୍ଡିଂ କ'ଣ ରହୁଥିଲା? ଗୋଟେ ଭ୍ୟାଲୁ ରହୁଥିଲା, ଯାହାକୁ ଆମେ କ୍ୱାର୍ଟାଇଲ୍, ଡିସାଇଲ୍ ବା ପରସେଣ୍ଟାଇଲ୍ କହୁଥିଲେ। କିନ୍ତୁ କଣ୍ଟିନ୍ୟୁଅସ୍ ସିରିଜ୍ରେ କ'ଣ ହେଉଛି? ଏଇ ଯେଉଁ CF ଅଛି, ତ CFର କରେସ୍ପଣ୍ଡିଂ କ'ଣ ରହୁଛି? ଗୋଟେ କ୍ଲାସ୍ ରହୁଛି, ଯିଏକି ବାହାରିଲା କ'ଣ? 10ରୁ 20। ତାହେଲେ ଏଇ ଯେଉଁ କ୍ଲାସ୍ଟା ରହୁଛି, ତ ସେଥିପାଇଁ ଆମେ କ'ଣ କରିବା? ଗୋଟେ ଏକ୍ସଟ୍ରା ଫର୍ମୁଲାଟା ୟୁଜ୍ କରିବା। ତାହେଲେ ସେ ଏକ୍ସଟ୍ରା ଫର୍ମୁଲାଟା ହେଲା Q1 equal to L1 plus n by 4 minus CF divided by F into I. ତାହେଲେ ଏଇ ଫର୍ମୁଲାଟାକୁ ୟୁଜ୍ କରିକି ଆମେ Q1 find out କରିବା। ତାହେଲେ ଏଠି L1ର ମାନେ ହେଉଛି ଲୋୟର ଲିମିଟ୍। ତାହେଲେ ଏ ଯେଉଁ କ୍ଲାସ୍ଟା ବାହାରିଲା ଯେ କି 10ରୁ 20, ତ ୟା ଭିତରେ ଲୋୟର ଲିମିଟ୍ କିଏ? 10। ତାହେଲେ L1 equal to କେତେ ହେବ? 10 ହେବ। ନେକ୍ସଟ ହେଉଛି n by 4। ତାହେଲେ n by 4ଟା କେତେ ବାହାରିଲା? 40 ବାହାରିଲା। ତାହେଲେ n by 4 equal to କେତେ ହେବ? 40 ହେବ। ନେକ୍ସଟ ହେଉଛି CF। ତ CF ଏଠି ଯେଉଁ 60 ବାହାରିଲା, ତ 60କୁ ଆମେ CF ନେବାନି। କ'ଣ କରିବା? ଏଇ ଯେଉଁ 60 ଅଛି, ତ 60ର ଉପର ଆଇଟମ୍ଟା ଯାହା ଥିବ ତାକୁ ଆମେ CF ନେବା। ତାହେଲେ ଏଇ ଯେଉଁ 60 ଅଛି, ତ 60ର ଉପର ଆଇଟମ୍ଟା କିଏ? 22। ତାହେଲେ CF equal to କେତେ ହେବ? 22 ହେବ। ତାହେଲେ CF equal to 22 ହେଲା। ନେକ୍ସଟ ହେଉଛି ଏଫ୍। ତ ଫ୍ରିକ୍ୱେନ୍ସି ବାହାରିବ କେତେ? 38। କାହିଁକିନା ଏଇ ଯେଉଁ CF 60 ବାହାରିଲା, ତାହେଲେ CF 60ର କରେସ୍ପଣ୍ଡିଂ, ତ CF 60 ଯେଉଁ ବାହାରିଲା, ତ CF 60ର କରେସ୍ପଣ୍ଡିଂ ଭ୍ୟାଲୁଟା କେତେ? 38। ତାହେଲେ ଫ୍ରିକ୍ୱେନ୍ସି କେତେ ବାହାରିବ? 38 ବାହାରିବ। ତାହେଲେ F equal to 38। Next ହେଉଛି I। ତ ଆଇର ମାନେ ହେଉଛି କ୍ଲାସ୍ ଡିଫରେନ୍ସ। ତାହେଲେ ଏଇ ଯେଉଁ କ୍ଲାସ୍ଟା ବାହାରିଲା ଯେ କି 10ରୁ 20, ତ ୟା ଭିତରେ ଡିଫରେନ୍ସ କେତେ? 10। ତାହେଲେ I equal to କେତେ ହେବ? 10 ହେବ। ତ ଏବେ ଆମେ ଫର୍ମୁଲାରେ ପୁଟ୍ କରିଦେବା। ତାହେଲେ ଫର୍ମୁଲାରେ ପୁଟ୍ କଲେ ହେବ Q1 equal to 10 plus 40 minus 22 divided by 38 into 10। ତାହେଲେ ଏତିକି କଲା ପରେ ତ ଏଇଟା ମାଇନସ୍ କରିଦେବା, ଯିଏ କେତେ ହେଇଯିବ? 18। ତାହେଲେ କ'ଣ ହେଲା? 10 plus 18 divided by 38 into 10। ତାହେଲେ ଏତିକି କଲା ପରେ ତ ଏଇ ଦୁଇଟିକୁ ମଲ୍ଟିପ୍ଲାଏ କରିଦେବା। ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେବ? 180। ତାହେଲେ କ'ଣ ହେଲା? 10 plus 180 divided by 38। ତାହେଲେ ଏଇଟା କେତେ ହେଇଯିବ? 4.74। ତାହେଲେ କ'ଣ ହେଲା? 10 ପ୍ଲସ୍ 4.74 ଯେ କେତେ? 14.74। ତାହେଲେ Q1 କେତେ ବାହାରିଲା? 14.74। ନେକ୍ସଟ ହେଉଛି Q3। ତ Q3ର ଫର୍ମୁଲାଟା କ'ଣ ଥିଲା? Size of 3 n divided by fourth item. ତାହେଲେ ଏନ୍ କେତେ ବାହାରିଥିଲା? 160। ତାହେଲେ କ'ଣ ହେବ? Size of 3 into 160 divided by fourth item. ତାହେଲେ 3 ଇଣ୍ଟୁ 160 ଯିଏ କେତେ? 480। ତାହେଲେ କ'ଣ ହେବ? Size of 480 divided by fourth item. ତାହେଲେ 480 divided by fourth item ଯିଏ କେତେ? 120 ଆଇଟମ୍। ତାହେଲେ କ'ଣ ହେଲା? ସାଇଜ୍ ଅଫ୍ 120 ଆଇଟମ୍ ବାହାରିଲା। ତାହେଲେ ଏଇ ଯେଉଁ 120 ଆଇଟମ୍ଟା ବାହାରିଲା, ତ ଏଇଠି ଆମେ କ'ଣ କରିବା? ତ ଏଇ ଯେଉଁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଅଛି, ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଏପରି ଏକ ଆଇଟମ୍ ଫାଇଣ୍ଡ ଆଉଟ୍ କରିବା ଯେଉଁଟାକି 120ରୁ ଅଧିକା ହେଉଥିବ ଆଉ 120ର ପାଖାପାଖି ଥିବ। ତାହେଲେ ସେ ଆଇଟମ୍ଟା ହେଲା 141। ତାହେଲେ ଯେଉଁ CF 141 ବାହାରିଲା, ତାହେଲେ ୟାର କରେସ୍ପଣ୍ଡିଂ କ୍ଲାସ୍ଟା କେତେ? 30ରୁ 40। ତାହେଲେ କ'ଣ ହେଲା? Corresponding to CF 141, the class is 30ରୁ 40। ତାହେଲେ କ୍ଲାସ୍ଟା କେତେ ବାହାରିଲା? 30ରୁ 40 ବାହାରିଲା। ତ ଏବେ ଆମେ Q3ର ସେକେଣ୍ଡ ଫର୍ମୁଲାଟା ୟୁଜ୍ କରିବା। ତାହେଲେ Q3ର ସେକେଣ୍ଡ ଫର୍ମୁଲାଟା କ'ଣ ଥିଲା? L1 plus 3n by 4 minus CF divided by F into I। ତାହେଲେ ଏଇ ଫର୍ମୁଲାଟା ୟୁଜ୍ କରିକି ଆମେ Q3 ବାହାର କରିବା।
ତାହେଲେ L1ର ମାନେ କ'ଣ? Lower limit. ତାହେଲେ ଏଇ ଯେଉଁ କ୍ଲାସ୍ଟା ବାହାରିଲା ଯେ କି 30ରୁ 40, ତାହେଲେ ୟା ଭିତରେ ଲୋୟର ଲିମିଟ୍ଟା କିଏ? 30। ତାହେଲେ L1 equal to କେତେ ହେବ? 30 ହେବ। ନେକ୍ସଟ ହେଉଛି 3n divided by 4। ତାହେଲେ 3n divided by 4 କେତେ ବାହାରିଥିଲା? 120 ବାହାରିଥିଲା। ତାହେଲେ 3n divided by 4 equal to କେତେ ହେବ? 120 ହେବ। ନେକ୍ସଟ ହେଉଛି CF। ତ CF ଯେଉଁ 141 ବାହାରିଲା, ତାହେଲେ 141କୁ ଆମେ CF ନେବାନି। ତ କ'ଣ କରିବା? ଏଇ ଯେଉଁ 141 ଅଛି, ତ ଏ 141ର ଉପର ଆଇଟମ୍ଟା ଯାହା ଥିବ ତାକୁ ଆମେ CF ନେବା। ତାହେଲେ ଏଠି ଯେଉଁ 141 ଅଛି, ତ 141ର ଉପର ଆଇଟମ୍ଟା କିଏ? 106। ତାହେଲେ ଆମେ CF equal to 106 ନେବା। ତାହେଲେ CF equal to କେତେ ହେବ? 106 ହେବ। ତାହେଲେ CF equal to 106 ହେଲା। ନେକ୍ସଟ ହେଉଛି ଫ୍ରିକ୍ୱେନ୍ସି। ତ ଫ୍ରିକ୍ୱେନ୍ସି କେତେ ହେବ? 35 ହେବ, କାହିଁକିନା ଏ ଯେଉଁ CF 141 ବାହାରିଲା, ତାହେଲେ CF 141ର, ତ ଏଇ ଯେଉଁ CF 141 ବାହାରିଲା, ତାହେଲେ ୟାର କରେସ୍ପଣ୍ଡିଂ ଭ୍ୟାଲୁଟା କେତେ? 35। ତାହେଲେ ଫ୍ରିକ୍ୱେନ୍ସି କେତେ ହେବ? 35 ହେବ। ତାହେଲେ ଏଫ୍ ଇକ୍ୱାଲ୍ ଟୁ କେତେ ହେବ? 35 ହେବ। ନେକ୍ସଟ ହେଉଛି I। ତ ଆଇର ମାନେ କ'ଣ? Class difference. ତାହେଲେ ଏଇ ଯେଉଁ କ୍ଲାସ୍ଟା ବାହାରିଲା ଯେ କି 30ରୁ 40, ତାହେଲେ 30ରୁ 40 ଭିତରେ ଡିଫରେନ୍ସ କେତେ? 10। ତାହେଲେ I equal to କେତେ ହେବ? 10 ହେବ। ତ ଏବେ ଆମେ ଫର୍ମୁଲାରେ ପୁଟ୍ କରିଦେବା। ତାହେଲେ ଫର୍ମୁଲାରେ ପୁଟ୍ କଲେ ହେବ Q3 equal to 30 plus 120 minus 106 divided by 35 into 10। ତାହେଲେ ଏତିକି କଲା ପରେ ତ ଏଇଟା ମାଇନସ୍ କରିଦେବା, ଯିଏ କେତେ ହେବ? 14। ତାହେଲେ କ'ଣ ହେଲା? 30 plus 14 divided by 35 into 10। ତାହେଲେ ଏତିକି କଲା ପରେ ତ ଏଇ ଦୁଇଟିକୁ ମଲ୍ଟିପ୍ଲାଏ କରିଦେବା, ଯିଏ କେତେ ହେବ? 140। ତାହେଲେ କ'ଣ ହେଲା? 30 plus 140 divided by 35। ତାହେଲେ ଏତିକି କଲା ପରେ ତ ଏଇଟା କେତେ ହେଇଯିବ? 4। ତାହେଲେ କ'ଣ ହେଲା? 30 ପ୍ଲସ୍ 4, ଯିଏ କେତେ? 34। ତାହେଲେ Q3 କେତେ ବାହାରିଲା? 34 ବାହାରିଲା। ନେକ୍ସଟ ହେଉଛି ମୋଡ୍। ତ ଏବେ ଆମେ ପଢ଼ିବା ମୋଡ୍। ତ ମୋଡ୍କୁ କ୍ୟାପିଟାଲ ଜେଡ୍ ଦ୍ୱାରା ଡିନୋଟ୍ କରାଯାଏ। ତ ମୋଡ୍ର ମାନେ କ'ଣ? It is that value which occurs the greatest number of time than any other items of the series. ତ ମୋଡ୍ର ମାନେ କ'ଣ? ତ ମୋଡ୍ ହେଉଛି ଏପରି ଏକ ଭ୍ୟାଲୁ ଯେଉଁଟାକି ଗୋଟେ ସିରିଜ୍ରେ ସବୁଠାରୁ ଅଧିକା ବାର ରିପିଟ୍ ହୋଇଥାଏ। ମନେକର ଗୋଟେ ସିରିଜ୍ ଅଛି ଯିଏକି 1, 2, 3, 3, 4 ଆଉ 5। ତାହେଲେ ଏଇ ଯେଉଁ ସିରିଜଟା ଅଛି, ତ ସିରିଜ୍ରେ ଯଦି ଆମେ ମୋଡ୍ କାଲକୁଲେଟ୍ କରିବା, ତାହେଲେ କ'ଣ କରିବା? ତ ଏଠି ଆମେ ଚେକ୍ କରିବା ଯେ କେଉଁ ଆଇଟମ୍ଟା ସବୁଠାରୁ ଅଧିକା ବାର ରିପିଟ୍ ହୋଇଛି, ତ ସେ ଆଇଟମ୍ଟାକୁ ଆମେ ମୋଡ୍ ବା ଜେଡ୍ ବୋଲି କହିବା। ତାହେଲେ ଏଠି 3ଟା ସବୁଠାରୁ ଅଧିକା ବାର ରିପିଟ୍ ହେଉଛି, ତାହେଲେ ମୋଡ୍ କେତେ ହେବ? 3 ହେବ। ନେକ୍ସଟ ହେଉଛି କାଲକୁଲେସନ୍ ଅଫ୍ ମୋଡ୍। ତ ଏବେ ଆମେ ଦେଖିବା ଇଣ୍ଡିଭିଜୁଆଲ ସିରିଜ୍, ଡିସ୍କ୍ରିଟ୍ ସିରିଜ୍ ଆଉ କଣ୍ଟିନ୍ୟୁଅସ୍ ସିରିଜ୍ରେ ମୋଡ୍କୁ କିପରି କାଲକୁଲେଟ୍ କରାଯାଏ। ତ ଫାର୍ଷ୍ଟ ଆମେ ଦେଖିବା ଇଣ୍ଡିଭିଜୁଆଲ ସିରିଜ୍ ଆଉ ଡିସ୍କ୍ରିଟ୍ ସିରିଜ୍ରେ ମୋଡ୍କୁ କିପରି କାଲକୁଲେଟ୍ କରାଯାଏ। ତ ଇଣ୍ଡିଭିଜୁଆଲ ସିରିଜ୍ ଆଉ ଡିସ୍କ୍ରିଟ୍ ସିରିଜ୍ରେ ମୋଡ୍କୁ କାଲକୁଲେଟ୍ କରିବା ପାଇଁ ଗୋଟେ ମେଥଡ଼ ଅଛି। ତ ସେ ମେଥଡ଼ର ନାଁ ହେଉଛି ଇନ୍ସପେକ୍ସନ୍ ମେଥଡ଼। ତ ଏକୁ ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ତ ଫାର୍ଷ୍ଟ ଆମେ ଦେଖିବା ଇଣ୍ଡିଭିଜୁଆଲ ସିରିଜ୍ର ଏକ୍ଜାମ୍ପଲ୍। ତାହେଲେ ଏକ୍ଜାମ୍ପଲ୍ଟା କ'ଣ କହୁଛି? Find Z from the following data. ତାହେଲେ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ଜେଡ୍ ବା ମୋଡ୍ କାଲକୁଲେଟ୍ କରିବା। ତାହେଲେ କ'ଣ ଦେଇଛି? ତ ଦେଇଛି 1 2 2 3 4 3 5 4 6 7 4 8 4। ତାହେଲେ ଏଇ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ମୋଡ୍ କାଲକୁଲେଟ୍ କରିବା। ତାହେଲେ ଏଇ ଯେଉଁ ଡାଟାଟା ଦେଇଛି, ତ ଏଇଟା କେଉଁ ସିରିଜ୍? Individual series. ତାହେଲେ ଇଣ୍ଡିଭିଜୁଆଲ ସିରିଜ୍ରେ ମୋଡ୍ କାଲକୁଲେଟ୍ କରିବାକୁ ହେଲେ କ'ଣ କରିବା? ତ ଏଠି ଆମେ ଚେକ୍ କରିବା ଯେ କେଉଁ ଆଇଟମ୍ଟା ସବୁଠାରୁ ଅଧିକା ବାର ରିପିଟ୍ ହୋଇଛି, ତ ସେ ଆଇଟମ୍ଟାକୁ ଆମେ ଜେଡ୍ ବା ମୋଡ୍ ବୋଲି କହିବା। ତାହେଲେ ଏଠି 4ଟା ସବୁଠାରୁ ଅଧିକା ବାର ରିପିଟ୍ ହେଇଛି, ତାହେଲେ ମୋଡ୍ କେତେ ହେବ? 4 ହେବ। ନେକ୍ସଟ ହେଉଛି ଡିସ୍କ୍ରିଟ୍ ସିରିଜ୍। ତ ଏବେ ଆମେ ଡିସ୍କ୍ରିଟ୍ ସିରିଜ୍ର ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଏକ୍ଜାମ୍ପଲ୍ଟା କ'ଣ କହୁଛି? Find Z from the following data. ତାହେଲେ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ଜେଡ୍ ବା ମୋଡ୍ କାଲକୁଲେଟ୍ କରିବା। ତାହେଲେ କ'ଣ ଦେଇଛି? ତ ଏକ୍ସ ଦେଇଛି ଯିଏକି 10, 20, 30, 40, 50, ଆଉ ଫ୍ରିକ୍ୱେନ୍ସି ବା ଏଫ୍ ଦେଇଛି ଯିଏକି 2, 4, 3, 6, 5। ତାହେଲେ ଏଇ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ଜେଡ୍ ବା ମୋଡ୍ କାଲକୁଲେଟ୍ କରିବା। ତାହେଲେ ଏଇଟା କେଉଁ ସିରିଜ୍? Discrete series. ତ ଡିସ୍କ୍ରିଟ୍ ସିରିଜ୍ରେ ଜେଡ୍ ବା ମୋଡ୍ କାଲକୁଲେଟ୍ କରିବାକୁ ହେଲେ କ'ଣ କରିବା? ତ ଏଠି ଆମେ ଚେକ୍ କରିବା ଯେ କେଉଁ ଆଇଟମ୍ର ଫ୍ରିକ୍ୱେନ୍ସି ସବୁଠାରୁ ଅଧିକ, ତ ସେ ଆଇଟମ୍ଟାକୁ ଆମେ ଜେଡ୍ ବା ମୋଡ୍ ବୋଲି କହିବା। କିନ୍ତୁ ଆମେ ଇଣ୍ଡିଭିଜୁଆଲ ସିରିଜ୍ରେ କ'ଣ କରୁଥିଲେ? ତ ଇଣ୍ଡିଭିଜୁଆଲ ସିରିଜ୍ରେ ଆମେ ଚେକ୍ କରୁଥିଲେ ଯେ କେଉଁ ଆଇଟମ୍ଟା ସବୁଠାରୁ ଅଧିକା ବା ରିପିଟ୍ ହୋଇଛି, ତ ସେ ଆଇଟମ୍ଟାକୁ ଆମେ ଜେଡ୍ ବା ମୋଡ୍ ବୋଲି କହୁଥିଲେ। କିନ୍ତୁ ଏଇଟା କେଉଁ ସିରିଜ୍? Discrete series. ତ ଡିସ୍କ୍ରିଟ୍ ସିରିଜ୍ରେ କ'ଣ ଥାଏ? ଫ୍ରିକ୍ୱେନ୍ସି ଥାଏ। ତ ସେଥିପାଇଁ ଏଠି ଆମେ ଚେକ୍ କରିବା ଯେ କେଉଁ ଆଇଟମ୍ର ଫ୍ରିକ୍ୱେନ୍ସି ସବୁଠାରୁ ଅଧିକା, ତ ସେ ଆଇଟମ୍ଟାକୁ ଆମେ ମୋଡ୍ ବୋଲି କହିବା। ତାହେଲେ ଏଠି 40ର ଫ୍ରିକ୍ୱେନ୍ସି ସବୁଠାରୁ ଅଧିକା ଯିଏକି 6, ତାହେଲେ ମୋଡ୍ କେତେ ହେବ? 40 ହେବ, because the value 40 has the highest frequency. କାହିଁକିନା ଏଇ ଯେଉଁ 40 ଅଛି, ତ 40ର ସବୁଠାରୁ ଅଧିକା ଫ୍ରିକ୍ୱେନ୍ସି ଯିଏକି 6, ତ ସେଥିପାଇଁ ମୋଡ୍ ଇକ୍ୱାଲ୍ ଟୁ କେତେ ହେବ? 40 ହେବ। ନେକ୍ସଟ ହେଉଛି କଣ୍ଟିନ୍ୟୁଅସ୍ ସିରିଜ୍।
ତ ଏବେ ଆମେ ଦେଖିବା ଯେ କଣ୍ଟିନ୍ୟୁଅସ୍ ସିରିଜ୍ରେ ମୋଡ଼କୁ କିପରି କାଲକୁଲେଟ୍ କରାଯାଏ। ତ କଣ୍ଟିନ୍ୟୁଅସ୍ ସିରିଜ୍ରେ ମୋଡ଼କୁ କାଲକୁଲେଟ୍ କରିବା ପାଇଁ ଗୋଟେ ଫର୍ମୁଲା ଅଛି। ତ ସେ ଫର୍ମୁଲାଟା ହେଲା Z equal to L1 plus F1 minus F0 divided by 2 F1 minus F0 minus F2 into I। ତାହେଲେ ଏ ଫର୍ମୁଲାଟାକୁ ୟୁଜ୍ କରିକି ଆମେ କଣ୍ଟିନ୍ୟୁଅସ୍ ସିରିଜ୍ରେ ମୋଡ଼କୁ କାଲକୁଲେଟ୍ କରିପାରିବା। ତ ଏବେ ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ତାହେଲେ ଏକ୍ଜାମ୍ପଲ୍ଟା କ'ଣ କହୁଛି? ଫାଇଣ୍ଡ ଜେଡ୍ ବା mode from the following data। ତାହେଲେ ଏଇ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ଜେଡ୍ ବା ମୋଡ୍ କାଲକୁଲେଟ୍ କରିବା। ତାହେଲେ କ'ଣ ଦେଇଛି? ତ ଦେଇଛି CI ଯିଏକି 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25 ଆଉ 25ରୁ 30। ଆଉ ଫ୍ରିକ୍ୱେନ୍ସି ବା ଏଫ୍ ଦେଇଛି ଯିଏକି 9, 12, 15, 16, 17 ଆଉ 15। ତାହେଲେ ଏଇ ଯେଉଁ ଡାଟାଟା ଦେଇଛି, ତ ଏଇ ଡାଟାରୁ ଆମେ ଜେଡ୍ ବା ମୋଡ୍ କାଲକୁଲେଟ୍ କରିବା। ତାହେଲେ ଏଇଟା କେଉଁ ସିରିଜ୍? Continuous series. ତ କଣ୍ଟିନ୍ୟୁଅସ୍ ସିରିଜ୍ରେ ମୋଡ୍ କାଲକୁଲେଟ୍ କରିବାକୁ ହେଲେ କ'ଣ କରିବା? ତ ଏଠି ଆମେ ଫାଷ୍ଟ ଇନ୍ସପେକ୍ସନ୍ ମେଥଡ଼ ୟୁଜ୍ କରିକି ମୋଡାଲ କ୍ଲାସ୍ ବାହାର କରିବା, ତାପରେ ଯାଇକି ସେ ଯେଉଁ ମୋଡ଼ର ଫର୍ମୁଲାଟା ୟୁଜ୍ କରିକି ମୋଡ୍ କାଲକୁଲେଟ୍ କରିବା। ତ ଫାଷ୍ଟ ଆମେ କ'ଣ କରିବା? ଇନ୍ସପେକ୍ସନ୍ ମେଥଡ଼ ୟୁଜ୍ କରିବା। ତାହେଲେ ଏଠି ଆମେ ଚେକ୍ କରିବା ଯେ କେଉଁ କ୍ଲାସ୍ ଇଣ୍ଟରଭାଲର ଫ୍ରିକ୍ୱେନ୍ସି ସବୁଠାରୁ ଅଧିକା, ତ ସେ କ୍ଲାସ୍ ଇଣ୍ଟରଭାଲକୁ ଆମେ ମୋଡାଲ କ୍ଲାସ୍ ବୋଲି କହିବା। ତାହେଲେ ଏଠି 20ରୁ 25 ଭିତରେ ଯେଉଁ କ୍ଲାସ୍ଟା ଅଛି, ତ ୟାର ଫ୍ରିକ୍ୱେନ୍ସି ସବୁଠାରୁ ଅଧିକା ଯିଏକି 17। ତାହେଲେ ଏଇ ଯେଉଁ 20ରୁ 20 ଭିତରେ ନୁହେଁ, 20ରୁ 25 ଭିତରେ ଯେଉଁ କ୍ଲାସ୍ଟା ଅଛି, ତ ଏକୁ ଆମେ ମୋଡାଲ କ୍ଲାସ୍ ବୋଲି କହିବା। ତାହେଲେ କ'ଣ ଲେଖା ହେଇଛି? By inspection method it is found out that the modal class is 20 to 25 because it has the highest frequency। ତ ଏଇ ଯେଉଁ କ୍ଲାସ୍ଟା ଥିଲା କ'ଣ 20ରୁ 25, ତ ଏଇ ଯେଉଁ କ୍ଲାସ୍ର ଫ୍ରିକ୍ୱେନ୍ସି କ'ଣ ସବୁଠାରୁ ଅଧିକା ଥିଲା ଯେ କି 17। ତ ସେଥିପାଇଁ ଏଇ ଯେଉଁ 20ରୁ 25 ଭିତରେ ଯେଉଁ କ୍ଲାସ୍ଟା ଅଛି, ତ ଏକୁ ଆମେ ମୋଡାଲ କ୍ଲାସ୍ ବୋଲି କହିବା। ତାହେଲେ ଆମେ ମୋଡାଲ କ୍ଲାସ୍ ବାହାର କରିଦେଲେ। ତ ଏବେ ଆମେ କ'ଣ କରିବା? ସେକେଣ୍ଡ ନୁହେଁ, ଏଇ ଯେଉଁ ମୋଡ଼ର ଯେଉଁ ଫର୍ମୁଲାଟା ଥିଲା, ତ ସେ ଫର୍ମୁଲାଟା ୟୁଜ୍ କରିକି ମୋଡ଼ ଫାଇଣ୍ଡ ଆଉଟ୍ କରିବା। ତାହେଲେ ସେ ଫର୍ମୁଲାଟା କ'ଣ ଥିଲା? Z equal to L1 plus F1 minus F0 divided by 2 F1 minus F0 minus F2 into I। ତାହେଲେ ଏଇ ଫର୍ମୁଲାଟା ୟୁଜ୍ କରିକି ଆମେ ଜେଡ୍ କାଲକୁଲେଟ୍ କରିବା। ତାହେଲେ ଏଠି ଯେଉଁ L1 ଅଛି, ତ L1ର ମାନେ କ'ଣ? Lower limit. ତାହେଲେ ଏଠି ଯେଉଁ ବାହାରିଲା ମୋଡାଲ କ୍ଲାସ୍ ଯିଏକି 20ରୁ 25, ତାହେଲେ ୟା ଭିତରେ ଲୋୟର ଲିମିଟ୍ଟା କିଏ? 20। ତାହେଲେ L1 equal to କେତେ ହେବ? 20 ହେବ। ନେକ୍ସଟ ହେଉଛି ଆଇ। ତ ଆଇର ମାନେ କ'ଣ? Class difference. ତାହେଲେ ଏଇ ଯେଉଁ ମୋଡାଲ କ୍ଲାସ୍ଟା ବାହାରିଲା ଯିଏକି 20ରୁ 25, ତାହେଲେ ୟା ଭିତରେ ଡିଫରେନ୍ସ କେତେ? 5। ତାହେଲେ I equal to କେତେ ହେବ? 5 ହେବ। ନେକ୍ସଟ ହେଉଛି F1। ତ F1ଟା 17 ହେବ, କାହିଁକିନା ଏଇ ଯେଉଁ ମୋଡାଲ କ୍ଲାସ୍ଟା ବାହାରିଲା ଯିଏକି 20ରୁ 25, ତାହେଲେ ଏଇ ମୋଡାଲ କ୍ଲାସ୍ର କରେସ୍ପଣ୍ଡିଂ ଭ୍ୟାଲୁଟା କେତେ? 17। ତାହେଲେ F1 equal to କେତେ ହେବ? 17 ହେବ। ନେକ୍ସଟ ହେଉଛି F0। ତ F0ଟା 16 ହେବ, କାହିଁକିନା ଏଇ ଯେଉଁ F1 ଯିଏକି 17 ବାହାରିଲା, ତ F1ର ଉପର ଆଇଟମ୍ଟାକୁ F0 କୁହାଯାଏ। ତାହେଲେ F0ଟା କେତେ ହେବ? 16 ହେବ। ନେକ୍ସଟ ହେଉଛି F2। ତ F2ଟା 15 ହେବ, କାହିଁକିନା ଏ ଯେଉଁ F1 ଯିଏକି 17 ବାହାରିଲା, ତ F1ର ତଳ ଆଇଟମ୍ଟାକୁ F0 ନୁହେଁ, F2 କୁହାଯାଏ, ଯିଏକି କ'ଣ ହେବ? 15 ହେବ। ତ ଏବେ ଆମେ ଫର୍ମୁଲାରେ ପୁଟ୍ କରିଦେବା। ତାହେଲେ ଫର୍ମୁଲାରେ ପୁଟ୍ କଲେ ହେବ 20 plus 17 minus 16 divided by 2 into 17 minus 16 minus 15 into 5। ତାହେଲେ ଏତିକି କଲା ପରେ ତ ଏଇଠି ମାଇନସ୍ କରିଦେବା ଯେ କେତେ ହେବ? 1। ତାପରେ 2 ଇଣ୍ଟୁ 17 ଯେ କେତେ? 34। ତାପରେ ମାଇନସ୍ 16 ମାଇନସ୍ 15 ଯେ କେତେ? ମାଇନସ୍ 31। ତାହେଲେ ଏତିକି କଲା ପରେ ତ ଏବେ ଆମେ କ'ଣ କରିବା? ତ ଏଇ ଦୁଇଟିକୁ ମାଇନସ୍ କରିଦେବା ଯେ କେତେ ହେବ? 3। ଆଉ ଏଠି କ'ଣ ମଲ୍ଟିପ୍ଲାଏ କରିଦେବା ଯେ କେତେ ହେବ? 5। ତାହେଲେ କ'ଣ ହେଲା? 20 plus 5 by 3। ତାହେଲେ ଏତିକି କଲା ପରେ ତ ଏଇଠି 20କୁ 20 ଲେଖିବା। ଲେଖି ସାରିଲା ପରେ ତ ଏଇଠି କ'ଣ ଅଛି? 5 ବାଇ 3। ତାହେଲେ 5 ବାଇ 3ଟା କ'ଣ ହେବ? 1.67। ତାହେଲେ ଏଇ ଦୁଇଟିକୁ ଯଦି ଆଡ଼୍ କରିଦେବା, ତାହେଲେ କେତେ ହେବ? 21.67। ତାହେଲେ ମୋଡ଼ କେତେ ବାହାରିଲା? 21.67 ବାହାରିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ୟା ପୂର୍ବ ଭିଡ଼ିଓରେ ଆମେ ଯେଉଁ ଥିଓରି ପାର୍ଟ ଗୁଡ଼ା ରହିଲା, ତ ତାକୁ ଆମେ ପଢ଼ିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।